ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀକୁ ଭୁବନେଶ୍ୱର କଳିଙ୍ଗନଗରରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଗୋଟିଏ 9 mm ପିସ୍ତଲ ସମେତ ଗୁଳି ମଧ୍ୟ ଜବତ ହୋଇଛି। ସୁଶାନ୍ତ ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ହତ୍ୟା ଏବଂ ଡକାୟତି ଭଳି ଅଭିଯୋଗରେ ବିଭିନ୍ନ ଥାନାରେ ତା ନାଁରେ ମାମଲା ରହିଛି। ଗତ 9 ମାସ ତଳେ ପୁଲିସ ଉପରକୁ ଗୁଳିମାଡ଼ କରି ସେ ଫେରାର ଥିଲା। ବଡ଼ ଖବର ସମ୍ପର୍କରେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ରାଜଧାନୀରେ ଗତ ରାତିରେ ଏନକାଉଣ୍ଟର ହୋଇଛି। ସୁଶାନ୍ତ ମାଝୀ ନାମକ ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ କଳିଙ୍ଗନଗର ନିକଟରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ତାର ବାଁ ଗୋଡ଼ରେ ଗୁଳି ବାଜିଛି, ଆପଣ ଚିତ୍ର ଦେଖିପାରୁଛନ୍ତି। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୋଟିଏ ପିସ୍ତଲ ଏବଂ କିଛି ଗୁଳି, ଅଫୁଟା ଗୁଳି ମଧ୍ୟ ତା ନିକଟରୁ ଉଦ୍ଧାର କରାଯାଇଛି ଏବଂ ତା ନାଁରେ ଅନେକ ଅପରାଧିକ ମାମଲା ରହିଥିଲା। ଏପରିକି ପୁଲିସକୁ ଆକ୍ରମଣ କରିବା, ପୁଲିସ ଉପରକୁ ଗୁଳି ଚାଳନା କରିବାର ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି ସୁଶାନ୍ତ ମାଝୀ ନାଁରେ। ବିଭିନ୍ନ ଥାନାରେ 10ରୁ ଅଧିକ ଅପରାଧିକ ମାମଲା ତା ନାଁରେ ରହିଛି। ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି ଭଳି ଅନେକ ସଙ୍ଗୀନ ମାମଲା ରହିଛି ତା ନାଁରେ। ଗତ 8-9 ମାସ ତଳେ ପୁଲିସ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲା ସୁଶାନ୍ତ ମାଝୀ। ପୁଲିସର ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଥିଲା ସୁଶାନ୍ତ ଏବଂ ଗତ ରାତିରେ ତାକୁ ଗୁଳି କରିଛି ପୁଲିସ। ତା ବାଁ ଗୋଡ଼ରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।